ନର୍ମାଲ କ୍ରାଇମ୍ ତ ବଢୁଛି, ତା ସହିତ ତାଳ ଦେଇକି ସାଇବର କ୍ରାଇମ୍ ବି ବଢ଼ି ବଢ଼ି ଚାଲିଛି। ଆପଣ ଏତେ ଗୁଡ଼ିଏ କେସ୍, 12,000ରୁ ଅଧିକ କେସ୍ ସଲ୍ଭ କଲେଣି, ତ ବର୍ତ୍ତମାନ ସବୁଠାରୁ ଅଧିକ ରେଜିଷ୍ଟର ହେଉଥିବା କେସ୍ କ'ଣ?
ଆମର ଫାଇନାନ୍ସିଆଲ ଫ୍ରଡ଼୍, ଲୋନ୍ ଫ୍ରଡ଼୍ ଆଉ ଜବ୍ ଫ୍ରଡ଼୍କୁ ନେଇକି ବହୁତ ଅଧିକାଂଶ ଚାଲିଛି, ଯେଉଁଦ୍ୱାରା ପବ୍ଲିକ୍ ଜାଣିପାରୁନାହାନ୍ତି କି ଯେ ଏଇ ଜିନିଷ ଆମ ଦ୍ୱାରା ହିଁ କ୍ରାଇମ୍ ହେଉଛି। ଆମେ ତାଙ୍କୁ ପ୍ରଶ୍ରୟ ଦେଉଛେ କି ଯେ ଯେଉଁ ଜିନିଷ ପାଇଁ ଆମକୁ ଦରକାର, ମାନେ ଭାବନ୍ତୁ ମୋତେ ଫାଇନାନ୍ସର ରିମାଣ୍ଡ ଅଛି, ତ ମୁଁ ଗୁଗୁଲକୁ ଗଲି, ସେଇଠି "how to get a loan without CIBIL score"। ତ ଲୋକମାନେ ଟେକ୍ନିକ୍ ଆଉ ଟ୍ରିକ୍ସ ଖୋଜନ୍ତି। ଯେତେବେଳେ ବ୍ୟାଙ୍କ ତାଙ୍କୁ ମନା କରିଦିଏ କି ଯେ ଆପଣଙ୍କୁ ଲୋନ୍ ମିଳିବ ନାହିଁ, ଆପଣଙ୍କ ସିବିଲ୍ ସ୍କୋର୍ ଠିକ୍ ନାହିଁ, ତ ସେମାନେ କ'ଣ କରନ୍ତି? ଏନୋନିମସ୍ ଗୁଗୁଲରେ ଯାଇକି ଟାଇପ୍ କରନ୍ତି କି ଯେ "how to get a loan without CIBIL score"। ତ ସେ ଯେତେବେଳେ ଗୋଟେ ପବ୍ଲିକ୍ ଯେତେବେଳେ ତାକୁ ଫିଲ୍ଅପ୍ କରନ୍ତି ଡେଟା, ସେ ଡେଟାର କିଛି ସମୟ ପରେ ସେମାନଙ୍କୁ କଲ୍ ଆସେ ଆଉ ବିଭିନ୍ନ ଜରିଆରେ ସେମାନଙ୍କୁ ଲୁଟି ଦିଆଯାଏ। ଆଉ ରହିଲା ଫାଇନାନ୍ସିଆଲ ଫ୍ରଡ଼୍ରେ କ'ଣ ହେଉଛି ନା, ଆଜିକା ଦିନରେ ଲୋକଙ୍କର ଦୈନନ୍ଦିନ ଜୀବନରେ ଆଧାର କାର୍ଡ଼ ଅପଡ଼େଟ୍ ନଥାଉଛି, ନହେଲେ କୌଣସି କାରଣରୁ କିଛି ନା କିଛି ଗୋଟେ କ୍ଲଜ୍ ଥାଉଛି। ସେଇଟା ବ୍ୟାଙ୍କ ସାଇବର ଫ୍ରଡ଼ଷ୍ଟର ମାନେ ନର୍ମାଲି ନମ୍ବରକୁ ଖୋଜନ୍ତି ରାଣ୍ଡମଲି ଆଉ ସେମାନେ କଣ୍ଟାକ୍ଟ କରନ୍ତି। ଆଉ ତା ଦ୍ୱାରା ସେମାନେ କ'ଣ ହ୍ୱାଟ୍ସଆପ୍ ଜରିଆରେ ଲୋକଙ୍କୁ ବିଭିନ୍ନ ପ୍ରକାର ଆପ୍ଲିକେସନ୍, ଯେମିତିକି RTA, RTO ଚାଲାନ ହେଇଗଲା, PM କିଷାନ ଯୋଜନା ହେଇଗଲା, ନହେଲେ SBI reward ହେଇଗଲା, ଏ ମାଧ୍ୟମରେ ସେମାନଙ୍କୁ ପଠେଇ ସେମାନଙ୍କୁ ଫ୍ରଡ଼୍ କରନ୍ତି।